ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ସାଙ୍ଗରେ କିଛି ଦିନର ବ୍ୟବଧାନ ହେଇଗଲା। ମାର୍ଚ୍ଚ ମାସ ପାଇଁ ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କ ସହିତ ଆମେ ଆପଣଙ୍କ ସାମ୍ନାକୁ ଆସିପାରିଲୁ ନାହିଁ। ତ ମୋଟାମୋଟି ଭାବରେ କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ ସାରା ଇଣ୍ଡିଆ ତରଫରୁ ଅଛି। କ'ଣ କ'ଣ ରହିଛି ଅପଡ଼େଟ୍, ତାକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସବୁଠୁ ଭଲ କଥା ହେଉଛି ବର୍ତ୍ତମାନ ଯେ ଏପ୍ରିଲ ମାସ ଆରମ୍ଭ ହୋଇଗଲା। ତେଣୁ ଆପଣମାନଙ୍କ ପାଇଁ ଅନେକ ସମ୍ଭାବନା ନେଇକରି ଏପ୍ରିଲ ମାସ ଆରମ୍ଭ ହେଉଛି। ତ ବିଶେଷ କରି ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ତାହେଲେ ଏପ୍ରିଲ ମାସରେ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେବାର ସମ୍ଭାବନା ଅଛି। କାହିଁକି ନା ଅନେକ ତାରିଖ ଏଇ ଏପ୍ରିଲ ମାସରେ ପଡ଼ିବାକୁ ଯାଉଛି। ବିଶେଷ କରିକି ଆପଣ ଜାଣନ୍ତି, ଯେଉଁ PIL ଅଛି 16 ତାରିଖରେ, ତାର କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତି ନେବାର ସମ୍ଭାବନା ଅଛି। ଯେଉଁ ପୋର୍ଟାଲଟି ଆମେ ଆପ୍ଲାଏ କରୁଛେ, ଆପଣମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ସେ ପୋର୍ଟାଲ ପୁରା ମନ୍ଥର ଗତିରେ ଚାଲିଛି ଏବଂ ଆପଣମାନଙ୍କର ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଥିବେ, ସେ ବୁଲେଇ ବଙ୍କେଇ ଗୋଳେଇ ମିଶେଇ ଏମିତି ଅନେକ ନ୍ୟୁଜ୍ ପରିବେଷଣ କରୁଛନ୍ତି। କିନ୍ତୁ କିଛି ମୋଟାମୋଟି ଭାବେ ଦେଖିବାକୁ ଗଲେ ବହୁତ ବଡ଼ ଅପଡ଼େଟ୍ କିଛି ସାରା ଇଣ୍ଡିଆର ବର୍ତ୍ତମାନ ନାହିଁ। କିନ୍ତୁ ଭଲ କ'ଣ ଅଛି ନା ଆପଣଙ୍କର ନାହିଁ କହିଲେ କ'ଣ ନା ପୋର୍ଟାଲରେ କିଛି ଦିନ ହେଲାଣି ମେନ୍ ପୋର୍ଟାଲ ଯେଉଁଟା, ସେଇଟା ଖୋଲୁନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଖବର ଯେ ପୋର୍ଟାଲ ଖୋଲୁନାହିଁ। କେବଳ ରିସବମିଟ୍ ବ୍ୟତୀତ ଆଉ କୌଣସି ଲୋକ ଆପ୍ଲାଏ ବର୍ତ୍ତମାନ ନୂଆ କରିପାରୁନାହାନ୍ତି। ଇଏ ଗୋଟେ ଘଟଣା ବର୍ତ୍ତମାନ ପରିସ୍ଥିତିରେ। ଏବଂ ୟାପରେ ଆପଣଙ୍କର ଅନେକ ତାରିଖ, ଯେମିତିକି ମାର୍ଚ୍ଚ 30ରୁ ଆରମ୍ଭ କରିକିରି ଆଗକୁ ଏପ୍ରିଲରେ ବହୁତ ତାରିଖ ଅଛି ସାରା ଇଣ୍ଡିଆର କେସ୍କୁ ନେଇକରି। ଏବଂ ଆଉ ଗୋଟିଏ PIL ମଧ୍ୟ ଦାଖଲ ହେବାକୁ ଯାଉଛି, ସେଇଟା ଏ କଥା ବି ଆପଣ ଜାଣିଥିବେ। କିନ୍ତୁ ଇଏ ଗୋଟେ ବହୁତ ବଡ଼ କଥା ଯେ ସେଇ PIL ଦାଖଲ ହେଇଛି, ତାରି ଦେହରେ ଆଉ ଗୋଟେ ରିଟ୍ ପିଟିସନ୍ ଦାଖଲ କରିଥିଲେ ବି ହେଇଥାନ୍ତା, କିନ୍ତୁ ସେମାନେ ଆଉ ଗୋଟେ PIL file କରିବା ପାଇଁ ଯାଉଛନ୍ତି। ତ ମୋଟାମୋଟି ଭାବେ ଏଇ ଯେଉଁ କେସ୍ ଭିତରେ ଆମେ ଏତିକି ଯାହା ଅନୁଭବ କଲୁ, ଯାହା ଜାଣିଲୁ, ତ ଲୋକଙ୍କ ପଇସା ପାଇଁ କିଏ କେସ୍ କରୁଛନ୍ତି। ଏ ଯେଉଁ କେସ୍ ଗୁଡ଼ାକ ହେଉଛି ଯେ ଲୋକମାନେ ପଇସା ପାଇବେ କେମିତି, ସେ ବ୍ୟବସ୍ଥା କେମିତି ହେଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଏଇ ଯେଉଁ PILଟି ମଧ୍ୟ ଆପଣଙ୍କର 16 ତାରିଖରେ ଶୁଣାଣି, ଯେଉଁ ରିଟ୍ ପିଟିସନ୍ ହେଉଛି, ସବୁ କେସ୍କୁ ଏକତ୍ରିତ କରିବା ପାଇଁ ଯେଉଁ ଅନୁରୋଧ କରାଯାଇଛି, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଭଲ ଜିନିଷ। କାହିଁକି ନା ପୋର୍ଟାଲ ସମ୍ବନ୍ଧୀୟ ତଥ୍ୟ ତା ଦେହରେ ଅଛି। ପୋର୍ଟାଲ କାହିଁକି ମନ୍ଥର ଗତିରେ ଚାଲୁଛି, ପୋର୍ଟାଲରେ ଲୋକମାନଙ୍କର କ'ଣ ଅସୁବିଧା ହେଉଛି, ପୋର୍ଟାଲ ବର୍ତ୍ତମାନ ନିସ୍ତେଜ ହେଇଯାଇଛି, ଯେମିତି ଜୀବହୀନ ଭଳିଆ ପଡ଼ି ରହିଛି, ଲୋକମାନେ କିଛି ସୁବିଧା ପାଇପାରୁନାହାନ୍ତି। ଏବଂ ଅନେକ ଲୋକ ମଧ୍ୟ ରିସବମିଟ୍ କରିଛନ୍ତି, 2 ମାସ ହେଲାଣି, ତାଙ୍କର ମଧ୍ୟ ପଇସା ଆସୁନାହିଁ। ଏମିତି ଅନେକ କଥା ଆସୁଛି ଏବଂ ଅନେକ ପ୍ରୋବ୍ଲେମ୍ ମଧ୍ୟ ପୋର୍ଟାଲରେ ଦେଖାଦେଉଛି ଯେ ରିସବମିଟ୍ ପରେ ଯେତେବେଳେ ଡେଫିସିଏନ୍ସି ଆସୁଛି, ତାର ସମାଧାନ କେମିତି ହେବ। ତେଣୁ କିଛି ନା କିଛି ଅସୁବିଧା ଦେଇକିରି, ହତାଶା ଦେଇକିରି ଆମର ସାହାରା ନିବେଶକମାନେ ଚାଲିଛନ୍ତି। ଏବଂ ଆଉ ଗୋଟେ ଅପଡ଼େଟ୍ ଅଛି କ'ଣ ନା ହେଡ଼୍ ଅଫିସ୍ ତରଫରୁ, ଆପଣଙ୍କର ଯେଉଁ Central Register of Cooperative Society, CRCS ତରଫରୁ ଗୋଟେ ନୋଟିସ୍ ମଧ୍ୟ କମ୍ପାନୀକି ଦିଆଯାଇଛି, ଆପଣ ଖୁବ୍ ଶୀଘ୍ର ଡେଫିସିଏନ୍ସି ହଟାଇବା ପାଇଁ କାମ କରନ୍ତୁ, ଯଥାଶୀଘ୍ର ହଟାନ୍ତୁ, ଯାହାର ଫଳସ୍ୱରୂପ ଲୋକମାନେ ପଇସା ପାଇପାରିବେ। କିନ୍ତୁ ନିଜେ ପୋର୍ଟାଲ ଠିକ୍ସେ କାମ କରୁନାହିଁ। ଏଇଟା ସବୁଠୁ ବଡ଼ କଥା, ଦୁଃଖର କଥା। ଲୋକମାନେ ଦେଖନ୍ତୁ, ଆପଣଙ୍କର ଯେ ଭାରତବର୍ଷ ଭିତରେ ଗୋଟେ 10 କୋଟି ଯେତେବେଳେ ପ୍ରଭାବିତ ସାଧାରଣ ଗୋଟେ ଘଟଣାକୁ ନେଇକରି ଲୋକମାନଙ୍କ ପାଖରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରଙ୍କର କଥା ବା ସରକାରଙ୍କର କାର୍ଯ୍ୟକ୍ରମ ଆଖିଦୃଶିଆ ପଦକ୍ଷେପ ନାହିଁ। ଇଲେକ୍ସନ୍ ଆଗକୁ ଥିଲେ ମଧ୍ୟ କେହି ବ୍ୟତିବ୍ୟସ୍ତ ଏଥିରେ ହେଉନାହାନ୍ତି। କିନ୍ତୁ ଯାହା ଭିତର ଅନ୍ଦରମହଲରୁ ଯାହା ଖବର ଆସୁଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି, ସବୁ କାର୍ଯ୍ୟ ମଧ୍ୟ ଅଗ୍ରଗତି ହେଉଛି ଏବଂ ନିର୍ଣ୍ଣାୟକ ସ୍ଥିତିରେ ଏପ୍ରିଲ ମାସରେ ପହଞ୍ଚିବାର ସମ୍ଭାବନା ଅଛି। ଏବଂ ଅନେକ କାର୍ଯ୍ୟ ବର୍ତ୍ତମାନ ଘଟଣା ଘଟିତ ହେବାକୁ ଯାଉଛି। ଆପଣମାନଙ୍କ ପାଖରେ ଯାହା କହିଲେ ଆପଣଙ୍କର ବିଶ୍ୱାସ ହେଉନାହିଁ, ବିଶ୍ୱାସ ଭାଜନ ହେଉନାହିଁ। ତେଣୁ ଆମେ କହିବା ବି ବନ୍ଦ କରିଦେଇଛୁ। ଆପଣମାନଙ୍କୁ ଅଧିକା କଥା କିଛି ଆବଶ୍ୟକତା ନାହିଁ କହିବା। ଯାହା ସତ କଥା ତା ନିଶ୍ଚିତ ପ୍ରକାଶ ପାଇବ, ଆପଣଙ୍କ ସମ୍ମୁଖକୁ ଆସିବ। ଏବଂ ଯେଉଁ କୋଟି କୋଟି ଲୋକମାନଙ୍କର ଅସୁବିଧା ଅଛି ତ ଏବଂ ଝାଳ ବୁହା ଧନ, ହକ୍ ପଇସା ସେମାନେ ସେ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆଜି ଆଗରୁ ବି କହୁଥିଲି, ଏବେ ବି କହୁଛି, ସମୟ ସାପେକ୍ଷ ହେଇପାରେ, କିନ୍ତୁ ତାଙ୍କର ପଇସା ନିଶ୍ଚିତ ପାଇବେ। ସବୁ ପ୍ରକାର ପ୍ରୟାସ ଚାଲିଛି, ସବୁ ପ୍ରକାର ପ୍ରେସର କରାଯାଉଛି, କୋର୍ଟ ମାଧ୍ୟମରେ ହେଉ, ଲୋକମାନଙ୍କ ତରଫରୁ ହେଉ। ବର୍ତ୍ତମାନ ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ, ଷ୍ଟ୍ରାଇକ୍ରୁ ଓହରି ଆସିକିରି ସେମାନେ ସବୁ କେସ୍ରେ ମାତି ଯାଇଛନ୍ତି। କେମିତି ଗୋଟେ ପରେ ଗୋଟେ କେସ୍ କରାଯିବ ଏବଂ କେମିତି ତାହା ସମାଧାନ କରାଯିବ, ସରକାରଙ୍କ ଉପରେ ହେଉ, କମ୍ପାନୀ ଉପରେ ହେଉ ପ୍ରଭାବ ପକାଇ, କୋର୍ଟ ଉପରେ ହେଉ ପ୍ରଭାବ ପକାଯାଉ ଏବଂ ଯେଉଁ ଜନସାଧାରଣଙ୍କର ଯେଉଁ ଅସୁବିଧା ହେଇଛି, ଯେଉଁ ଜନସାଧାରଣମାନେ ବର୍ତ୍ତମାନ ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ସେମାନଙ୍କର କେମିତି ସମାଧାନ ହେବ, ଏଇଟା ବର୍ତ୍ତମାନ ସବୁଠୁ ବଡ଼ ମୁଦ୍ଦା ଆଉ ନିର୍ଣ୍ଣାୟକ ହେଇପାରେ ଏପ୍ରିଲ ମାସ। ନିଶ୍ଚିତ ଆପଣମାନଙ୍କ ପାଇଁ ଶୁଭ ଖବର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଏଥିରେ ସନ୍ଦେହ ନାହିଁ, ଶୁଭ ଖବର ଆସିବ ଏବଂ ଆପଣମାନଙ୍କ ପାଇଁ ଯେତେ ଅପଡ଼େଟ୍ ଆମେ ଆସିକି ପହଞ୍ଚିବ, ଆପଣଙ୍କୁ ଆଗେ ଆମେ ଜଣେଇବୁ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ସବୁ ଗୋଟି ଗୋଟି ଅପଡ଼େଟ୍ ଆପଣ ପାଆନ୍ତୁ। ଏଣିକି ଆପଣ ସବୁ ଅପଡ଼େଟ୍ ପାଇପାରିବେ। ଆଉ ଏପ୍ରିଲ ମାସରେ ମାର୍ଚ୍ଚର କୌଣସି ଅସୁବିଧା ନାହିଁ। ମାର୍ଚ୍ଚର ସବୁ ସମସ୍ୟା ଆମର ଦୂର ହୋଇଯାଇଛି ବା କାମ ଆମେ କରିସାରିଛୁ ଇନ୍ସୁରାନ୍ସ ଏଜେଣ୍ଟ ହିସାବରେ। ତେଣୁ ଏପ୍ରିଲ ମାସରେ ଆପଣଙ୍କ ପାଖରେ ଯାହା ଅପଡ଼େଟ୍ ଅଛି ଆମେ ପହଞ୍ଚାଇବା ପାଇଁ ପହଞ୍ଚେଇବୁ। ଯାହା କାର୍ଯ୍ୟକ୍ରମ ଅଛି, ଆପଣ ନିଶ୍ଚିତ ଦେଖିବା ପାଇଁ ପାଇବେ। ଆଉ ଏ କଥା ଭରସା ରଖନ୍ତୁ, ଧୈର୍ଯ୍ୟ ହରାନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ଦୁଃଖ ଦୂର ହେବ। ଏଇ ଏପ୍ରିଲ ମାସର ରେ ତାର ନିହାତି ପ୍ରତିଫଳିତ ହେବ, ଆପଣ ଦେଖିବାକୁ ପାଇବେ। ଏପ୍ରିଲ ମାସରେ ବହୁତ ସମସ୍ୟା ସମାଧାନ ଆଡ଼କୁ ଯାଉଛି ଏବଂ ଭଗବାନଙ୍କର କୃପା ମଧ୍ୟ ହେଉ, ଜଜମାନଙ୍କ ଉପରେ ମଧ୍ୟ ସେମାନଙ୍କର କୃପା ଦୃଷ୍ଟି ପଡ଼ୁ, ଯାହା ଫଳସ୍ୱରୂପ ସେମାନେ ଏଇ ଯେଉଁ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରନ୍ତୁ। ବହୁତ ଦୀର୍ଘ ଆପଣଙ୍କର ସେଇ ଗୋଟିଏ ପ୍ରଶ୍ନ ମୋତେ ଅନେକ ଭାଇ କମେଣ୍ଟ କରୁଛନ୍ତି, ଏବେ ବି କରିବେ। ଏ ଭିଡ଼ିଓ ଦେଖି ସାରିଲା ପରେ ସେମାନେ ମଧ୍ୟ କମେଣ୍ଟ କରିବେ ଯେ ଆପଣ ଖାଲି କହୁଛନ୍ତି, କଥାର ମୂଲ୍ୟ କିଛି ନାହିଁ, କେବେ ମିଳିବ? ଏଇଟା ନିଶ୍ଚିତ ସତ କଥା। 10 ବର୍ଷ, 12 ବର୍ଷ ଯେତେବେଳେ ବିତିଗଲାଣି, ତେଣୁ ଆପଣମାନଙ୍କର ଧୈର୍ଯ୍ୟ ନ ରହିବା ସ୍ୱାଭାବିକ କଥା। ମୁଁ ବି ଗୋଟିଏ ସାଧାରଣ ମଣିଷ, ତେଣୁ ଧୈର୍ଯ୍ୟ ହରା ହେବା ଏଠି ଗୋଟିଏ ସାଧାରଣ କଥା। ବର୍ତ୍ତମାନ ଯେତେବେଳେ ବହୁତ ଅସୁବିଧାରେ ମେଡ଼ିକାଲ କେସ୍ଠୁ ଆରମ୍ଭ କରି ମୃତ୍ୟୁ ଶଯ୍ୟା ପର୍ଯ୍ୟନ୍ତ ଲୋକ ପହଞ୍ଚିଗଲେଣି, କିନ୍ତୁ ତାଙ୍କ ପଇସା ସେ ପାଇପାରୁନାହାନ୍ତି। ତେଣୁ ଦୁଃଖର କଥା। ଏବଂ ଏ ଦୁଃଖ ସମୟରେ ଯେତେବେଳେ ସାଥ ଦେଉନି ଭାଗ୍ୟ, ଯେତେବେଳେ ସାଥ ଦେଉନି ସରକାରଙ୍କର ଆଇନ ବ୍ୟବସ୍ଥା, ତେଣୁ ସମସ୍ତେ କଷ୍ଟରେ ଅଛନ୍ତି, ଜର୍ଜରିତ ଅଛନ୍ତି, ପୀଡ଼ିତ ଅଛନ୍ତି। ସାହାରା ପୀଡ଼ିତଙ୍କ ପାଇଁ ବହୁତ ବଡ଼ ସମସ୍ୟା ଦେଇ ଗତି କରୁଛନ୍ତି ସେମାନେ ସମସ୍ତେ ତାଙ୍କ ଘର ଭିତରେ ପାରିବାରିକ ସମସ୍ୟାକୁ ନେଇକରି, ଟଙ୍କାର ସମସ୍ୟାକୁ ନେଇକରି। ତେଣୁ ସେମାନଙ୍କୁ ମୋର ଏତିକି ଅନୁରୋଧ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସବୁବେଳେ ଭଗବାନଙ୍କୁ ଡାକନ୍ତୁ। ସେ ସମସ୍ୟାର ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାର ମହାବାହୁ ନିଶ୍ଚିତ ସମସ୍ୟାର ସମାଧାନ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଯେହେତୁ ଗୋଟେ କାଳ ରାତ୍ରି ଚାଲିଛି, ତାର ସମାଧାନ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ତା ସମାଧାନ ପରେ ଆପଣ ନିଶ୍ଚିତ ଦେଖିବାକୁ ପାଇବେ, ପୁଣି ସେ ଶୁଭ ସମୟ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବ ଏବଂ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଆପଣମାନେ ସବୁ ଖବର, ଆପଣ ସବୁ ଅପଡ଼େଟ୍ ପାଇପାରିବେ, ଆପଣଙ୍କର ପଇସା ମଧ୍ୟ ପାଇପାରିବେ। ଲାଇନ୍ ପଳେଇଗଲା ବୋଧେ, ତେଣୁ ଅସୁବିଧା ହେଲା, ଅନ୍ଧାରେ ଟିକେ ଆପଣଙ୍କୁ ଦେଖାଯାଉଥିବ। ତେଣୁ ସବୁ ସମସ୍ୟାର ସମାଧାନ ଅଛି, ଏଇ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅପଡ଼େଟ୍ ନେଇ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥିତ।